ଦୁର୍ଗତି ତୁମର। ଯୀଶୁ ଆସିଲେ ଧରା ପର, ସରଗିଆ ସେହି ଦିବ୍ୟ ଜଳ ସଭିଙ୍କ ପାଇଁ ସେ ଭରପୁର, ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି, ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 7 ପଦରେ ଆମମାନେ ଏହିପରି ପାଠ କରୁ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ପ୍ରଭୁ ଖ୍ରୀଷ୍ଟ କହନ୍ତି, ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ପ୍ରଭୁ ଖ୍ରୀଷ୍ଟ କାହିଁକି ଏହି ଜଗତରେ ଅବତୀର୍ଣ୍ଣ ହେଲେ, ତାହା କହିବାକୁ ଯାଇ ସେ ଗୋଟିଏ ଦୃଷ୍ଟାନ୍ତ ଦ୍ୱାରା ଏହିପରି କହିଲେ, ଏହିପରି କେଉଁ ସ୍ତ୍ରୀ ଲୋକ ଅଛି ଯେ ତାହାର ଯଦି 10ଟି ଟଙ୍କା ଥାଏ ଆଉ ସେଥିରୁ ଗୋଟିଏ ହଜିଯାଏ, ତେବେ ସେ ଦୀପ ଜାଳି ଘର ଝାଡ଼ି ତାହା ନ ପାଇବା ପର୍ଯ୍ୟନ୍ତ ଯତ୍ନରେ ଖୋଜେ ନାହିଁ? ପୁଣି ତାହା ପାଇଲେ ସେ ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ଯେଉଁ ଟଙ୍କାଟି ହଜାଇଥିଲି ତାହା ପାଇଲି। ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ପାପୀମାନଙ୍କୁ, ଅର୍ଥାତ୍ ଯେଉଁମାନେ ପରିତ୍ରାଣ ଆବଶ୍ୟକ କରନ୍ତି, ସେମାନଙ୍କୁ ଈଶ୍ୱର ଖୋଜି ଆସିଲେ। ମାତ୍ର ଆପଣ ନିଜର ପାପୀ ଅବସ୍ଥାକୁ ଜାଣି ପରିତ୍ରାଣ ଖୋଜିବାରେ ଲାଗିଛନ୍ତି କି? ଯଦି ହଁ, ତେବେ ଆପଣ ଏହିପରି ଜଣେ ତ୍ରାଣକର୍ତ୍ତାଙ୍କ ଅନ୍ୱେଷଣରେ ଥିବେ, ଯିଏକି ପରିତ୍ରାଣ ଦେବା ନିମନ୍ତେ ସମର୍ଥ ହୋଇଥିବେ। ତେବେ ସେ ତ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, କାରଣ ସେ ହିଁ ଆପଣଙ୍କର ପାପର ଦଣ୍ଡ ନିଜ ଆପେ ବହନ କରି କ୍ରୁଶରେ ବଳିଦାନ ହେଲେ ଏବଂ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ପୁଣି ଆପଣଙ୍କ ପରିତ୍ରାଣର ମାର୍ଗ ପ୍ରସ୍ତୁତ କରିଅଛନ୍ତି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଆପଣଙ୍କ ପରିତ୍ରାଣ ଯେପରି ଆପଣ ପ୍ରାପ୍ତ ହେବେ, ଏଥିପାଇଁ ଈଶ୍ୱର ଆପଣଙ୍କର ସାହାଯ୍ୟ କରନ୍ତୁ, କାରଣ ଯିଏ ଖୋଜେ ସେ ସନ୍ଧାନ ପାଏ।